Krishna. His Holiness Gopal Krishna Goswami Maharaj କି
ଜୟ।
ତ ମୋତେ ଆଗଠୁ ମେସେଜ ମିଳିଛି, ଜଲ୍ଦି ସରିବା, ଭୋକ ଲାଗିଲାଣି। ତ ମୁଁ ବେଶୀ କହିନି, ଲେକିନ୍ ଦୁଇ ତିନିଟା ଯେଉଁଟା ବି ମୋର ଇମୋସନ୍ସ ଥିଲା, ଯେଉଁଟା ମୋର ଫିଲିଙ୍ଗସ୍ ଥିଲା, ସେଇଟା ସେୟାର କରି ମୁଁ ଏଣ୍ଡ କରି। ତ ସବୁଠୁ ଫାର୍ଷ୍ଟ ତ ମୁଁ thank you କହିବାକୁ ଚାହୁଁଛି ସମସ୍ତଙ୍କୁ। ଆଜି ସମସ୍ତେ ନିଜର है ନା ଗୁରୁକୁ ସ୍ମରଣ କଲେ। ଆକ୍ଚୁଆଲି ଆଜି ଯାଏଁ, ଆଜିର ଡେଟ୍ ଯାଏଁ ମୁଁ କେବେ ଏତେ ଶୁଣିନଥିଲି ଗୁରୁ ମହାରାଜ ବିଷୟରେ। ଆଉ ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କଠୁ ଏତେ ଭଲ ଗ୍ଲୋରିଫିକେସନ୍ ଶୁଣିକିରି। ତା ପାଇଁ thank you. Actually ଏତେ ଦିନ ହେଲା ଗ୍ଲୋରିଫିକେସନ୍ ଚାଲୁଥିଲା, ଲେକିନ୍ ମୁଁ ବହୁତ ଇଗରଲି ୱେଟ୍ କରୁଥିଲି ଗୋଟେ ଗ୍ଲୋରିଫିକେସନ୍ର, है ନା? ତ ସେଇଟା ବହୁତ ସ୍ପେଶାଲ ଆମର ଇସ୍କନ ବ୍ରହ୍ମପୁର ପାଇଁ ହେଇଗଲା। ଆକ୍ଚୁଆଲି ଏବେ ଯାଏଁ his Holiness ଭକ୍ତି ଆଶ୍ରୟ ବୈଷ୍ଣବୀ ସ୍ୱାମୀ ମହାରାଜ କେବେ ହେଲେ କୋଉଠି ହେଲେ ଗ୍ଲୋରିଫାଏ କରିନଥିଲେ। ତାଙ୍କର କେଉଁ ଭିଡ଼ିଓ ଆସେନି, है ନା, କୋଉଠି ହେଲେ ଆସିନି। ଲେକିନ୍ ଆମର ମହାରାଜଙ୍କର ଏତେ କୃପା, ପଞ୍ଚରତ୍ନ ପ୍ରଭୁ ଆପ୍ରୋଚ୍ କଲେ, है ନା? ମହାରାଜ ସିର୍ଫ ତାଙ୍କର ଆକ୍ଚୁଆଲି ହେଲ୍ଥ ବହୁତ ଖରାପ, ତ ମହାରାଜ ଆମ ପାଇଁ ଟାଇମ୍ ଦେଲେ। ଏଇଟା ଆମ ପାଇଁ ଆଜି ବହୁତ ସ୍ପେଶାଲ, ବହୁତ ସ୍ପେଶାଲ। ତ ତାଙ୍କେ ଯେଉଁ 5 ମିନିଟ୍ରେ ଯେଉଁ କହିଲେ, ସେଇଟା ବହୁତ ସ୍ପେଶାଲ ଲାଗିଲା। କ'ଣ ପାଇଁ? ମହାରାଜ ଗୋଟେ ସ୍ପେଶାଲ ଜିନିଷଟା କହିଲେ। ମହାରାଜ କହିଲେ, ଦେଖ, ଚୈତନ୍ୟ ମହାପ୍ରଭୁ କହିଥିଲେ କି ପ୍ରଭୁପାଦ ହେଉଛନ୍ତି ମୋର ସେନାପତି ଭକ୍ତ। ସେନାପତି ଭକ୍ତର ଅର୍ଥ କ'ଣ? ଲିଡର, है ନା? ସେନାପତି ମାନେ जो କ୍ୟାପ୍ଟେନ୍ है। ସେମିତି ଆଜି ବୈଷ୍ଣବ ମହାରାଜ କ'ଣ କହିଲେ? ପ୍ରଭୁପାଦଙ୍କର ସେନାପତି ଭକ୍ତ କିଏ? His Holiness Gopal Krishna Goswami Maharaj, है ନା? ତ ଦେଖ, ପ୍ରଭୁପାଦଙ୍କର ବହୁତ ସାରା ଶିଷ୍ୟ ଅଛନ୍ତି, ଅବଭିୟସଲି ସମସ୍ତେ ବହୁତ ଭଲ, ଲେକିନ୍ ଆଜି ବୈଷ୍ଣବ ମହାରାଜ ନିଜ ମୁଖରୁ କହିଲେ କି ସେନାପତି ଭକ୍ତ ଆମର ଗୁରୁ ମହାରାଜ। ତ ସେଇଟା ଶୁଣିକିରି ବହୁତ ଭଲ ଲାଗିଲା। କ'ଣ ପାଇଁ? ମହାରାଜ ହେଉଛନ୍ତି ସବୁ ଜିନିଷରେ ନମ୍ବର ୱାନ୍, ଏଭ୍ରି ଡିପାର୍ଟମେଣ୍ଟ। ଆମେ କେବେ କେବେ ଦେଖ, ଭକ୍ତମାନେ କିଏ କୀର୍ତ୍ତନରେ ନମ୍ବର ୱାନ୍ ଥାଉଛି, କିଏ କ୍ଲାସ୍ ଦେବାରେ, କିଏ ପ୍ରିଚିଂରେ, କିଏ ଟେମ୍ପଲ, ଲେକିନ୍ ଆମର ଗୁରୁ ମହାରାଜ ସବୁ ଡିପାର୍ଟମେଣ୍ଟରେ number one। Temple construction, preaching, disciples, है ନା, କଲେକ୍ସନ୍, ଯେଉଁ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଆସିବ, ଆମର ମହାରାଜ ନମ୍ବର ୱାନ୍, है ନା? ତ ସେଥିପାଇଁ ଆଜି ବୈଷ୍ଣବ ମହାରାଜ କହିଲେ କି ଆମର ଗୁରୁ ମହାରାଜ ହେଉଛନ୍ତି ସେନାପତି ଭକ୍ତ। ତ ଆମ ମନ୍ଦିରରୁ, ଇସ୍କନ ବ୍ରହ୍ମପୁର ଆଜି ଯାଏଁ ଖାଲି ଗୋଟେ ଥର ଆମର ମହାରାଜ ଆସିଛନ୍ତି। ତ ଗୋଟେ ଦିନ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓଟା ଦେଖୁଥିଲି, ବହୁତ ବଢ଼ିଆ ଭିଡ଼ିଓଟା ସେଇଟା। ତ ସେ ଭିଡ଼ିଓଟା ଦେଖୁଥିଲି, ଆକ୍ଚୁଆଲି ମୁଁ ସବୁବେଳେ ଭାବିବାର କି ଆଉ ଗୋଟେ ଥର ମହାରାଜ ଆଣିବା ଏଇଠି, कैसे तो लेके आएंगे हम। ତ ମୁଁ ସବୁବେଳେ ଭାବିଲି, ଆମେ ମହାରାଜକୁ ଡାକିବା, महाराज कैसे आएंगे, महाराज आने का चांस ही नहीं है। ତ ମୁଁ ଭାବିଲି, नहीं नहीं, एक तरीका है ମହାରାଜ ଆଣିପାରିବା। ତ ପଞ୍ଚରତ୍ନ ପ୍ରଭୁ କିଛି ଦିନ ପୂର୍ବରୁ କହୁଥିଲେ କି ନାଇଁ, ଆମେ ଜଲ୍ଦି ଜଲ୍ଦି ଟେମ୍ପଲ ଇନଗ୍ରେସନ୍ କରିବା। ତ ମୁଁ ଭାବୁଥିଲି କି ନାଇଁ, ଟେମ୍ପଲ ଇନଗ୍ରେସନ୍ କରିବା ତ ସେଇଠି ମହାରାଜ ପକ୍କା ଫୋର୍ସ ହେଇକିରି ପଳେଇ ଆସିବେ। ତ ମୁଁ ସବୁବେଳେ ଭାବିବାର କି କେବେ ଟେମ୍ପଲଟା ଆମେ ଚାଲୁ କରିବା, ତ ମହାରାଜକୁ ଆଟଲିଷ୍ଟ ସେ ବାହାନାରେ ଆମେ ଛେକିପାରିବା କି ଆସ ଆସ, ବ୍ରହ୍ମପୁର ଆସ। ତ ଯେବେ ମହାରାଜଙ୍କର ହେଲ୍ଥ ଭଲ ନଥିଲା, ତ ସାଟରଡେ ଦିନ ଆମର ୟୁଥ୍ କ୍ଲାସ୍ ଚାଲିଲା, ଆମର ଜପ ସରିଲା। ତ ମୁଁ ମହାରାଜଙ୍କୁ ପ୍ରାର୍ଥନା କଲି, ମହାରାଜ, और थोड़ा सा रुक जाओ, है ନା? ମୁଁ ମହାରାଜକୁ କହିଲି, ଆଉ ଟିକେ ରହିଯାଅ, ଆମର ଆଟଲିଷ୍ଟ ଇସ୍କନ ବ୍ରହ୍ମପୁର ଭକ୍ତମାନଙ୍କ ପାଇଁ ଆପଣ ଆସିପାରିବେ, है ना? इतना जल्दी भी क्या है, रुक जाओ थोड़ा, ଆମର ଟେମ୍ପଲ ଇନଗ୍ରେସନଟା ହେଇଯାଉ, ଆପଣ ଆସିକିରି আমাকে ଦର୍ଶନ ଦେଇପାରିବେ। ତ ଲେକିନ୍ ସାୟଦ ମହାରାଜଙ୍କର ଆଉ କିଛି ପ୍ଲାନ୍ ଥିଲା। ଲେକିନ୍ ମୋତେ ଲାଗୁଛି ମହାରାଜ, है ନା, ଆମ ପାଇଁ his Holiness ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜ, है ନା, ପଠେଇଛନ୍ତି। ତ ସେ ଆସ ଯେତେବେଳେ ମୁଁ ଆଜି ସେ ଭିଡ଼ିଓଟା ଦେଖିଲି, ମୋତେ ଲାଗିଲା କି ନାଇଁ, ଆମ ପାଇଁ ପରଫେକ୍ଟ ରିପ୍ଲେସମେଣ୍ଟ, है ନା? ତ ଗୁରୁ ମହାରାଜ ଆମ ପାଇଁ ପରଫେକ୍ଟ, है ନା, ଗୋଟେ ରିପ୍ରେଜେଣ୍ଟେଟିଭ୍ ଛାଡ଼ିକିରି ଯାଇଛନ୍ତି। ଆଉ ଗୋଟେ ଦୁଃଖ ଥିଲା ଭିତରେ, ମୋତେ ସବୁବେଳେ ଆମର ଯେଉଁ ନ୍ୟୁଲି ଇନିସିଏଟେଡ୍ ଡିସାଇପଲ୍ସ ମାନେ ସମସ୍ତେ କହିବାର କି ପ୍ରଭୁଜୀ, ଆମେ କେବେ ମହାରାଜକୁ ଦେଖିବା, ଆମେ ତ ଦେଖିପାରିନୁ, ଅନଲାଇନ୍ ହେଇଛି। ତ ମୁଁ ସବୁବେଳେ ଭାବୁଥିଲି କି ଆରେ, ଇଏ ତ ହୋଇ नहीं ପାୟା। ତ ଯେଉଁଦିନ ମୁଁ ସକାଳୁ ଶୁଣିଲି କି ମହାରାଜ ପଳେଇଲେ, ତ सबसे पहला ସବୁଠୁ ବଡ଼ ଦୁଃଖ ମୋର ଏଇଟା ଏକା ଥିଲା କି ଆମର ଯେଉଁ ନ୍ୟୁଲି ଇନିସିଏଟେଡ୍ ଭକ୍ତମାନେ ଦର୍ଶନ ନେଇପାରିଲେନି। ସେଇଟା ମୋର ବହୁତ ବଡ଼ ଦୁଃଖ ଥିଲା। ଲେକିନ୍ ଆଜି ବୈଷ୍ଣବ ମହାରାଜ ବହୁତ ସୁନ୍ଦର ସେ ପଏଣ୍ଟଟା କହିଲେ, है ନା? ସମସ୍ତେ ଧ୍ୟାନରେ ଶୁଣିଥିବେ। ମହାରାଜ କହିଲେ, ଦେଖ, ଗୁରୁ ମହାରାଜ ଯେତେବେଳେ ଯାଉଥିଲେ, ଗୁରୁ ମହାରାଜ କ'ଣ କଲେ? ସମସ୍ତଙ୍କୁ ନିଜର କରିକିରି ଗଲେ। ହଁ, ତ ମହାରାଜ କହିଲେ କି आपको टेंशन लेने का जरूरत नहीं है। ତ ଆମେ ଯେତେବେଳେ ଗୋଲୋକ ବୃନ୍ଦାବନ ଯିବା, ଗୁରୁ ମହାରାଜ ଆମକୁ ଚିହ୍ନିବେ, है ना, उसका टेंशन लेने का जरूरत नहीं है। ତ ମହାରାଜ ନିଜେ ତାଙ୍କର ଗ୍ଲୋରିଫିକେସନରେ କହିଲେ कि नहीं, हमको टेंशन लेने का जरूरत नहीं, ତାଙ୍କେ ଆମର ଫାଦର, ତ ତାଙ୍କେ ଆମକୁ ଚିହ୍ନିବେ। ଆକ୍ଚୁଆଲି ଗୁରୁ ମହାରାଜ ନା ପୁରା ପରଫେକ୍ଟ ଆମର ପେରେଣ୍ଟ ପରି। ତାଙ୍କେ ପୁରା ବାପା ଭଳିଆ ସବୁ ସେବା କରିବେ, है ନା? Father mother perfect combination ଥିଲେ।
ଆମର ପ୍ରୋଜେକ୍ଟରେ ଗୋଟେ ଥର ୟୁଥ୍ ପ୍ରିଚିଂରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ମୁଁ ଯେତେବେଳେ ଯାଇଥିଲି, ମହାରାଜ ପଚାରିଲେ, "और क्या चल रहा है?" ତ ଆମେ କହିଲୁ, "महाराज, थोड़ा लक्ष्मी का प्रॉब्लम है, लक्ष्मी है ना उतना नहीं है, यूथ प्रीचिंग में तो थोड़ा लक्ष्मी चाहिए।" महाराज ପଚାରୁଛନ୍ତି, "कितना चाहिए बताओ।" ଆମେ ଯେତେବେଳେ କହିଲୁ, ମହାରାଜ ତୁରନ୍ତ ଦେଇଦେଲେ। ମହାରାଜ କହିଲେ, "ନେକ୍ସଟ ୱାନ୍ ଇୟର के लिए हम देंगे आपको, आप प्रचार करो, प्रचार में पीछे नहीं हटना है, है ना?" ତ ମହାରାଜ ସବୁବେଳେ ପ୍ରିଚିଂରେ ବହୁତ ମୋଟିଭେସନ୍ ଦେବେ ଆଉ ମା ହେରିଆ କେୟାର କରିବେ, ସବୁବେଳେ ବହୁତ କେୟାର କରିବେ। ତ ଆଜିର ଏ ସ୍ପେଶାଲ ଡେରେ, है ନା, ସମସ୍ତେ, है ନା, ମୁଁ ମୋର ଖାଲି ଗୋଟେ ରିକ୍ୱେଷ୍ଟ ଥିଲା କି ଯେମିତି ଆଜି ଆମେ ସ୍ମରଣ କରୁଛୁ ଗୁରୁ ମହାରାଜଙ୍କୁ, ସେମିତି ଆମେ ଜୀବନ ସାରା ସ୍ମରଣ କରିବା। ଆକ୍ଚୁଆଲି ସ୍ମରଣ କରିବାର ପର୍ପସ୍ଟା କ'ଣ? ଆମେ ଯେତେବେଳେ ଗୁରୁ ମହାରାଜଙ୍କୁ କାହାର ହେଲେ ସ୍ମରଣ କରୁଛୁ ନା, ତାଙ୍କର ଗୁଣଟା ଆମ ଭିତରେ ଆସୁଛି, है ନା? ତ ଆକ୍ଚୁଆଲି ଦେଖିବାକୁ ଯିବେ ହେଲେ ଭକ୍ତି ମାନେ କ'ଣ? ନିଜର ଗୁରୁ ମହାରାଜଙ୍କୁ ସ୍ମରଣ କରିବା। ତ ଆମେ ଯଦି ଗୁରୁ ମହାରାଜଙ୍କୁ ଯଦି ସ୍ମରଣ କରୁଛୁ, ତ ସେ ବିପ୍ରଲମ୍ବ ହେବ, है ନା? ତ ବିପ୍ରଲମ୍ବ ଭାବରେ ଆମେ ଯେତେବେଳେ ଗୁରୁ ମହାରାଜଙ୍କୁ ସ୍ମରଣ କରିବା, ଆଉ ଗୁରୁ ମହାରାଜଙ୍କୁ ଯେତେବେଳେ ସ୍ମରଣ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ, ଆଜି ବହୁତ ସାରା ଭକ୍ତମାନେ କହିଲେ, ତାଙ୍କର ଇନଷ୍ଟ୍ରକ୍ସନ୍ସକୁ ସ୍ମରଣ କରିବା। ତ ମହାରାଜ ସବୁବେଳେ କହୁଥିଲେ କି "मेरे भक्त लोग, मेरे डिसाइपल लोग क्या करना चाहिए?" है ना? ମହାରାଜ ସବୁବେଳେ ତିନିଟା ଜିନିଷ କହିବେ। पहला, ध्यानपूर्वक जप करो, अटेंटिव चैंटिंग। दूसरा, ପ୍ରଭୁପାଦଙ୍କର ବହି ପଢ଼ିବ। तीसरा, ଭକ୍ତ ସଙ୍ଗରେ, है ନା, ଆସୋସିଏସନ୍ ଅଫ୍ ଡିଭୋଟି, ଭକ୍ତ ସଙ୍ଗରେ ରହିକରି ସେବା କରିବ ଆଉ ଅପରାଧ କରିବନି। ତ ଏ ତିନିଟା ଜିନିଷ ସବୁବେଳେ ଗୁରୁ ମହାରାଜ କହିବେ। ତ ମୋର ରିକ୍ୱେଷ୍ଟ ଥିଲା, है ନା, ଆପଣମାନେ ବି ଏଇଟା ଫଲୋ କରନ୍ତୁ ଆଉ ମୋତେ ହେଲେ ଇନ୍ସପାୟାର କରନ୍ତୁ, है ନା? ଆଉ ଆମେ ସବୁ, ମୋର ରିକ୍ୱେଷ୍ଟ ଅଛି କି ମହାରାଜ ଯିଏ କହିଲେ, है ନା, ଗୁରୁ ମହାରାଜ ହେଲେ ନିଜେ କହିଛନ୍ତି କି ଆମ ପାଖରେ ବହୁତ ଭଲ ଅପରଚ୍ୟୁନିଟି ଅଛି। ଆମେ ଯେଉଁ ସେଲ୍ଟରଟା ଗୁରୁ ମହାରାଜର ଚରଣରେ ପାଉଥିଲୁ, ସେଇଟା ଏବେ ଆମେ his Holiness ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜର ଚରଣରେ ପାଇପାରିବା। ହରେ କୃଷ୍ଣ। His Holiness Gopal Krishna Goswami ମହାରାଜ କି ପ୍ରଭୁପାଦ କି
ଜୟ। ଜୟ।